ମୁଖ୍ୟମନ୍ତ୍ରୀ ଭାବେ ଆଜି ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ କରିଛନ୍ତି ନବୀନ ପଟ୍ଟନାୟକ। ମାନେ 2000 ମସିହାରୁ ଦୀର୍ଘ 23 ବର୍ଷରୁ ଅଧିକ ସମୟ ଧରି ଲଗାତାର ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି ନବୀନ ପଟ୍ଟନାୟକ। ଆଉ ଲଗାତାର ମୁଖ୍ୟମନ୍ତ୍ରୀ ହୋଇ ଅଧିକ ଦିନ କ୍ଷମତାରେ ରହିବାରେ ନବୀନ ହେଉଛନ୍ତି ଦେଶରେ ତୃତୀୟ ମୁଖ୍ୟମନ୍ତ୍ରୀ। ଆଉ ମାତ୍ର କିଛି ଦିନ ପରେ ଲଗାତାର ମୁଖ୍ୟମନ୍ତ୍ରୀ ରହିବା ତାଲିକାରେ ଜ୍ୟୋତି ବସୁଙ୍କୁ ଟପି ନବୀନ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଜନ୍ମ ନେଇଥିବା ବିଜୁ ଜନତା ଦଳର ସଭାପତି ଅଛନ୍ତି ନବୀନ ପଟ୍ଟନାୟକ। ଆଉ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେବା ପରେ ଉଭୟ ଶାସନ କଳ ଏବଂ ଦଳ ପରିଚାଳନା କରିବାରେ ନବୀନ ସିଦ୍ଧହସ୍ତ। ନିରାଡମ୍ବର ଜୀବନ ଏବଂ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନ ପାଇଁ ଅହରହ ଉଦ୍ୟମ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଦେଶରେ ପରିଚିତ। ବିଭିନ୍ନ ଅନୁଷ୍ଠାନ ତରଫରୁ ଏକାଧିକ ଥର ଦେଶର ନମ୍ବର 1 ସିଏମ୍ ପୁରସ୍କାର ବି ପାଇଛନ୍ତି ନବୀନ। ବିପର୍ଯ୍ୟୟ ପରିଚାଳନା, ସ୍ୱାସ୍ଥ୍ୟ ଏବଂ ଲୋକଙ୍କ ନିକଟରେ ସୁବିଧା ପହଞ୍ଚାଇବାରେ ଓଡ଼ିଶା ବିଶ୍ୱରେ ପରିଚିତ। ଆଉ ମହିଳା ସଶକ୍ତିକରଣରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ସେପଟେ ବ୍ରାଣ୍ଡ ନବୀନଙ୍କୁ ନେଇ ନବୀନ ନିର୍ବାଚନ ପରେ ନିର୍ବାଚନ ଜିତି ଚାଲିଛି ବିଜେଡି ଏବଂ କିଛି କିଛି ସ୍ଥାନରେ ସେଟବ୍ୟାକ୍ ପରେ ବି କମ୍ବ୍ୟାକ୍ କରୁଛି ବିଜେଡି। ସତେ ଯେପରି ନବୀନ ପଟ୍ଟନାୟକଙ୍କ ଗୋଟି ଚାଳନାରେ ଫିକା ପଡ଼ିଯାଉଛନ୍ତି ବିରୋଧୀ।
ଆମେ ପୁନର୍ବାର ସେ ସଂକଳ୍ପର ପୁନରାବୃତ୍ତି କରିଛୁ ଯେ ଓଡ଼ିଶାର ସେବାରେ ବିଜୁ ଜନତା ଦଳ, ବିଜୁ ଜନତା ଦଳର ସକଳ କର୍ମୀ, ସମର୍ଥକ, ଅନୁଗାମୀ ଆମେ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁଣି ଆମେ ସମର୍ପିତ କରୁଛୁ ଏବଂ ଓଡ଼ିଶାକୁ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାର ଯେଉଁ ପ୍ରକ୍ରିୟା ଜାରି ରଖିଛି, ସେ ପ୍ରକ୍ରିୟାକୁ ସବୁ ବାଧା ପ୍ରତିବନ୍ଧକକୁ ବେଖାତିର କରି ଆମେ ଆଗକୁ ନେଇଯିବୁ।
ମହିଳାଠୁ ଆଣି ଆରମ୍ଭ କରି ଏବଂ ଆମ ସାଧାରଣ ଲୋକ ଏବଂ ଶ୍ରମିକ ସମସ୍ତ ଯେତେ ଅଛନ୍ତି, ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। ସାମାଜିକ ସୁରକ୍ଷାଠୁ ଆରମ୍ଭ କରି ବିକାଶମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ହେଇଛି, ସମସ୍ତେ ଅନୁଭବ ଆମେ କରୁଛେ। ତା ବାଦ ଆମେ ଭବିଷ୍ୟତ ପାଇଁ ରାଜ୍ୟର ଆର୍ଥିକ ଦିଗକୁ ଆଉ ସୁଦୃଢ଼ କରି ଲୋକମାନଙ୍କର ଆର୍ଥିକ ସ୍ଥିତି କିଭଳି ଆହୁରି ସୁଦୃଢ଼ ହେବ, ଲୋକମାନେ ଆହୁରି ଭଲରେ ଚଳିପାରିବେ, ସେଥିପାଇଁ କାର୍ଯ୍ୟକ୍ରମ ସରକାର ନେବେ ବୋଲି କାର୍ଯ୍ୟକ୍ରମ ନେବେ।
ଆମେ ସବୁବେଳେ ଚ୍ୟାଲେଞ୍ଜକୁ ସାମ୍ନା କରିଛୁ, ଆଗାମୀ ଦିନରେ ମଧ୍ୟ ଚ୍ୟାଲେଞ୍ଜକୁ ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଆମ ପାଖରେ ଗୋଟିଏ ମାତ୍ର ଚ୍ୟାଲେଞ୍ଜ, ଲୋକମାନଙ୍କୁ କେମିତି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇବୁ। ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଚାଷୀ ଭାଇମାନେ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସ୍କୁଲରେ ପାଠ ପଢ଼ୁଥିବା ପିଲା ହୁଅନ୍ତୁ, କଲେଜରେ ପାଠ ପଢ଼ୁଥିବା ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ଆମେ କିପରି ଭାବରେ ଅଧିକରୁ ଅଧିକ ଆହୁରି ଆହୁରି ଅଧିକରୁ ଅଧିକ କେମିତି ସୁବିଧା ସୁଯୋଗ ଯୋଗାଇବୁ, ସେ ହେଉଛି ଆମ ପାଇଁ ସବୁଠୁ ବଡ଼ ପ୍ରସଙ୍ଗ।
ଆଗାମୀ ଓଡ଼ିଶାର ଟ୍ରାନ୍ସଫର୍ମେସନ୍ ଆହୁରି କୋଉଭଳି ହେବ, ହୁଏତ ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ପ୍ଲାନିଂ ଭିତରେ, ତାଙ୍କ ମାଇଣ୍ଡ ଭିତରେ ସିଏ କଥା ଗୁଡ଼ିକ ଚାଲିଛି। ତେଣୁ Naveen Patnaik is a man of surprises. ଆଉ ସେ ଏଇଭଳି ସରପ୍ରାଇଜ୍ ଦିଅନ୍ତି, ଲୋକ ଭାବନ୍ତି ଗୋଟେ କ'ଣ, କିନ୍ତୁ ଯେତେବେଳେ ଟ୍ରାନ୍ସଫର୍ମ କରିକି ଦେଖେଇ ଦେଉଛନ୍ତି, ଆମକୁ ତାଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଆଉ ସେଇ ବିଶ୍ୱାସ ଓଡ଼ିଶାର ପ୍ରଗତି, ଓଡ଼ିଶାକୁ ଆଗେଇ ନେବ ଏବଂ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇପାରିବ।
ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି, ଯୁବକମାନେ ଅନୁଭବ କରୁଛନ୍ତି ଓଡ଼ିଶା ଆଜି ଗୋଟେ ଡେଷ୍ଟିନେସନ, ଇନଭେଷ୍ଟମେଣ୍ଟ ଡେଷ୍ଟିନେସନରେ ପରିଣତ ହେଇଛି। 10 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜିନିବେଶ ଆଜି ବିନିଯୋଗ କରିବା ପାଇଁ ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ଇଚ୍ଛା ପ୍ରକାଶ କରୁଛନ୍ତି, ଯାହାଦ୍ୱାରା କି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ନବୀନ ପଟ୍ଟନାୟକ ପାଇଁ ପୁଣି ଥରେ ଆସ୍ଥା, ଭରସା, ବିଶ୍ୱାସ ଦୃଢ଼ୀଭୂତ ହେଇଛି। ଆଗାମୀ ଦିନରେ ସଂଗଠନରେ ମଧ୍ୟ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ଦେବେ, ସେଥିପାଇଁ ସେମାନେ ସଂକଳ୍ପ ନେଇଛନ୍ତି।